ବନ୍ୟା ଜଳ ଗାଁକୁ ପଶି ଆସିବା ପରେ ଘର ତଳେ ଘାଇ କରିଛି। ଆଉ ଘର ମାଟିକୁ ବନ୍ୟା ଧୋଇ ନେବାରୁ ଯେକୌଣସି ମୁହୂର୍ତ୍ତରେ ଘର ନଈ ସ୍ରୋତରେ ଭାସିଯିବାକୁ ବସିଛି। ଯାଜପୁର ଜିଲ୍ଲା ବରୀ ବ୍ଲକ ରତ୍ନଗିରି ପଞ୍ଚାୟତ ମଲ୍ଲାସାହିରୁ ଆସିଛି ଏହି ଖବର। ଘରକୁ ବଞ୍ଚାଇବାକୁ ଗ୍ରାମବାସୀମାନେ ବାଲିବସ୍ତା ପକାଇ ଜଗି ରହିଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ପାଣି ଘର ତାଳି ମାଟି ଧୋଇ ନେଇଥିବା ବେଳେ ଏବେ କେବଳ ପିଲର ସହାୟତାରେ ଘର ଛିଡ଼ା ହୋଇ ରହିଛି। ମହାନଦୀରେ ବନ୍ୟା ଜଳ ମାଡ଼ି ଆସିବା ପରେ ଏହାର ଶାଖା ନଈ ବିରୂପା ଓ କେଲୁଅ ନଈରେ ଜଳସ୍ତର ବଢ଼ି ଗାଁକୁ ମାଡ଼ି ଯାଇଛି। କେଲୁଅ ନଈର ସ୍ରୋତ ମଲାସାହି ମୁହାଁ ହୋଇଥିବା ବେଳେ ଜଣେ ବ୍ୟକ୍ତିଙ୍କ ଘର ଦେଇ ବହିଥିଲା ନଦୀର ସ୍ରୋତ। ଆଉ ଘର ତଳ ମାଟିକୁ ଧୋଇ ନେବାରୁ ଏପରି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଅନିଲ, ଘରଟିଏ ମଣିଷର ସ୍ୱପ୍ନ ହୋଇଥାଏ, କେତେ କଷ୍ଟରେ ମଣିଷ ଘରଟି ତିଆରି କରିଥାଏ। ଯେତେବେଳେ ବନ୍ୟା ସ୍ରୋତରେ ଘର ଭାସିଯିବାକୁ ବସିଛି, ସେତେବେଳେ ନିହାତି ଭାବରେ ଲୋକ ଚିନ୍ତାରେ ରହିଥିବେ। ତେବେ କେତୋଟି ଘର ଏହି ଅବସ୍ଥାରେ ରହିଛି?
ନିଶ୍ଚିତ ଭାବରେ ମୁଖ୍ୟ, ଆମେ ଯଦି କହିବା ଯାଜପୁରରେ ଯେଉଁ ବନ୍ୟାର କରାଳ ରୂପ ବର୍ତ୍ତମାନ ବରୀ ଜିଲ୍ଲାରେ ତାର ପ୍ରଭାବ ପଡ଼ିଛି। ଆମ ବିଗତ 2 ଦିନ ତଳେ ଆମେ ଦେଖେଇଥିଲେ ରସୁଲପୁର ବ୍ଲକରୁ ଜଣଙ୍କର 2 ମହଲା ଘର ନଦୀ ଗର୍ଭରେ ଭାସି ଯାଇଥିଲା। ତେବେ ବର୍ତ୍ତମାନ ଯେଉଁ ତାଜା ଚିତ୍ର ଆମେ କନକ ଟିଭି ମାଧ୍ୟମରେ ଦର୍ଶକକୁ ଯେଉଁ ଦେଖାଇବାକୁ ଚାହୁଁଛନ୍ତି ଯେ ରତ୍ନଗିରି ପଞ୍ଚାୟତର ଯେଉଁ ମଲାସାହି ମାଳସାହି ବୋଲି ଯେଉଁ ଗାଁଟି ଅଛି, ସେଇ ଗାଁରେ ରତ୍ନାକର ବୋଲି ଜଣେ ବ୍ୟକ୍ତିଙ୍କର ଯେଉଁ ଘର ନଦୀ କୂଳରେ ଥିଲା। ତେଣୁ ବର୍ତ୍ତମାନ ଯେଉଁ ମହାନଦୀର ଶାଖା ନଦୀ କେଲୁଆ ନଦୀରେ ବନ୍ୟା ଆସିବା ଫଳରେ ସେ ଘର ମୁହଁରେ ହିଁ ବନ୍ୟା ପାଣି ରାସ୍ତା ଉପରେ ଦେଇ ପ୍ରବାହିତ ହେଉଛି। ତେଣୁ ଯେହେତୁ ଦିନ 12ଟା ବେଳରୁ ରାସ୍ତା ବୁଡ଼ି ବନ୍ୟା ପାଣି ପ୍ରବାହିତ ହେଉଛି, ତେଣୁ ଯେହେତୁ ଘରଟି 2 ମହଲା ଥିଲା, ପ୍ରଥମ ମହଲାର ଘର ଭିତରେ ପାଣି ପଶିଯାଇଛି ଏବଂ ପିଲରରେ କେବଳ ଘରଟି ଝୁଲିକି ରହିଛି ଏବଂ ଘର ତଳରେ ଯେଉଁ ବାଲି ଅଂଶ ଥିଲା ସମ୍ପୂର୍ଣ୍ଣ ନଦୀ ଗର୍ଭକୁ ଚାଲିଗଲାଣି। ତେଣୁ ନିଶ୍ଚିତ ଭାବରେ ଗ୍ରାମବାସୀମାନେ ସାହସର ସହିତ ଉଦ୍ୟମ ଆରମ୍ଭ କରିଥିଲେ ଘରକୁ ରକ୍ଷା କରିବା ପାଇଁ। ତେଣୁ ଗ୍ରାମବାସୀମାନେ ମିଳିମିଶିକି ନଦୀର ଯେଉଁ ସ୍ରୋତକୁ ରୋକିବା ପାଇଁ ବାଲି ବସ୍ତା ତିଆରି କରି ସେ ନଦୀ ସ୍ରୋତରେ ପକାଇଛନ୍ତି ଏବଂ ନିଜେ କାଳେ ବାଲି ବସ୍ତା ଭାସିଯିବ, ତେଣୁ ଗ୍ରାମବାସୀ ମଧ୍ୟ ବାଲି ବସ୍ତା ଉପରେ ବସିକି ରହିଛନ୍ତି। ଏପରି ଏକ ନିଆରା ଚିତ୍ର ଦେଖିବାକୁ ମିଳିଛି ରତ୍ନଗିରି ଅଞ୍ଚଳରେ। ତେଣୁ କିନ୍ତୁ ଯାହା ବର୍ତ୍ତମାନ ତାଜା ସୂଚନା ଅଛି, ଯେହେତୁ ପାଣିର ବେଗ ସେଥିରେ ଅଧିକ ରହିଛି, କିଛି କିଛି ସ୍ଥାନରେ ଯେଉଁ ଗ୍ରାମବାସୀମାନେ ବାଲି ବସ୍ତା ପକାଇଥିଲେ ତା ଧୀରେ ଧୀରେ ପୁଣି ନଦୀ ଗର୍ଭକୁ ଚାଲି ଯାଉଛି, କାରଣ ସେଟା ନଦୀର ଜଳସ୍ତର ବଢ଼ୁଛି। ଯେହେତୁ ମହାନଦୀର ପାଣିର ବନ୍ୟା ବଢ଼ୁଛି, ତେଣୁ ଏଠି ବି ନଦୀର ଜଳସ୍ତର ବଢ଼ୁଛି, ତେଣୁ ସେ ବାଲି ବସ୍ତା ପୁଣି ଖସି ଯାଉଛି। ତେଣୁ ବର୍ତ୍ତମାନ ସବୁ ଲୋକ ସେଠାରେ ଉପାୟଶୂନ୍ୟ ଅଛନ୍ତି। ଯଦି ନଦୀର ବନ୍ୟା ଜଳ ଅଧିକ ବଢ଼େ, ଯେହେତୁ ଘରଟି କେବଳ ପିଲରେ ହିଁ ଝୁଲିକି ରହିଛି, ନିଶ୍ଚିତ ଭାବରେ ଘରଟି ଭାସିଯିବାର ସମ୍ଭାବନା ଅଛି। ମୁକେଶ।
ଅନିଲ, ବାଲିବସ୍ତା ପାଣି ଅଟକାଇବାରେ କେତେ ଦୂର ସମର୍ଥ ହେବ? ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଘରଗୁଡ଼ିକ ବର୍ତ୍ତମାନ ଏହି ଅବସ୍ଥାରେ ରହିଛି, ସେଠିକାର ଯେଉଁ ଘରେ ଲୋକମାନେ ରହୁଥିଲେ ସେମାନେ ଏବେ କେଉଁଠି ଅଛନ୍ତି ଏବଂ ଘରର ଆସବାବପତ୍ର ସବୁ ଘର ଭିତରେ ହିଁ ଅଛି ନା ତାକୁ କୋଉଠିକି ସ୍ଥାନାନ୍ତର କରାଗଲାଣି?
ମୁଖ୍ୟ, ଯଦି କହିବା ମଣିଷ ଭାସିଗଲା ପରେ କୁଟା ଖଣ୍ଡକୁ ବି ସାହା କରେ। ତେଣୁ ସେଇ ଉଦ୍ଦେଶ୍ୟରେ ଯଦି ଲୋକମାନେ କାଳେ ବା ଘରର ବଞ୍ଚିବାକୁ ହେଲେ ପାଣି ରୋକାଯାଇ ପାରିବ ବାଲିବସ୍ତା ମାଧ୍ୟମରେ, ତେଣୁ ତାଙ୍କ ନିଜ ହାତରେ ଯେତିକି ଦାୟିତ୍ୱ ଥିଲା ସେ ସେତିକି ଅନୁସାରେ ବାଲିବସ୍ତା ଥୋଇଥିଲେ। କିନ୍ତୁ ଯାହା ଜଣାପଡ଼ୁଛି କୌଣସି ବାଲିବସ୍ତା ରହିବ ନାହିଁ। ଅନ୍ୟପଟେ ଯଦି ପାଣିର ଜଳସ୍ତର ବଢ଼େ ତାହେଲେ କୌଣସି ପରିସ୍ଥିତିରେ ଘରକୁ ରକ୍ଷା କରିବା ସମ୍ଭବ ହେବ ନାହିଁ। ଅନ୍ୟପଟେ ଯଦି କହିବା, ଯେତେବେଳେ ପାଣି ଆସିଲା ଲୋକମାନେ ସେ ଘର ଭିତରେ ଯେଉଁ 7 ଜଣ ବ୍ୟକ୍ତି ରହୁଥିଲେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଉଦ୍ଧାର କରାଯାଇ ଏକ ଉଚ୍ଚ ସ୍ଥାନକୁ ନିଆଯାଇଛି ଏବଂ ଘରୁ କୌଣସି ଆସବାବପତ୍ର ଏପର୍ଯ୍ୟନ୍ତ କଢ଼ାଯାଇ ପାରିନାହିଁ। କେବଳ ଗୁରୁତ୍ୱପୂର୍ଣ୍ଣ ଯେଉଁ ଘରର କାଗଜପତ୍ର, ଜମିବାଡ଼ି କାଗଜପତ୍ରକୁ କେବଳ ସେ ଘର ମାଲିକ କାଢ଼ି ଆଣିଛନ୍ତି, ଅନ୍ୟ କୌଣସି ଜିନିଷ କାଢ଼ି ଆଣିପାରିନାହାନ୍ତି। କାରଣ ଘରକୁ ଯିବା କରିବାକୁ ଯେଉଁ ସଂଯୋଗ ରାସ୍ତା ଥିଲା ତାହା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ୟା ପାଣିରେ ଧୋଇ ଯାଇଛି। କେବଳ ଘରଟି ଠିଆ ହେଇଛି ଆଉ ତା ଘରକୁ ଯିବା ପାଇଁ କୌଣସି ସଂଯୋଗ ରାସ୍ତା ହୋଇ ନାହିଁ ନଥିବାରୁ ସେ ଘରୁ କୌଣସି ଜିନିଷକୁ ଉଦ୍ଧାର କରାଯାଇ ପାରୁନି। ମୁକେଶ,
ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ସମସ୍ତ ସୂଚନା ପାଇଁ।